ରହିଲେ ଡିସିପିଙ୍କ ନେତୃତ୍ୱରେ ଗୋଟେ ବୈଠକ ହେଲା, କ'ଣ ଆଜ୍ଞା ଏଥିରେ ହେଲା?
ଆଜି ଆମର ବାଲିଯାତ୍ରା କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବରେ ସକ୍ସେସଫୁଲି ହେବ, ସେଥିପାଇଁ ଆଜି ଡିସିପି ଅଫିସରେ ଆଜି ଆଲୋଚନା ହେଇଛି। ଆମର 8 ତାରିଖରୁ ଆରମ୍ଭ ହେଇ 16 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ କିଭଳି ଭାବରେ ଟ୍ରାଫିକ୍ ଉପରେ ଗୁରୁତ୍ୱ ଦିଆଯାଇଛି, ଟ୍ରାଫିକ୍ ସମସ୍ୟା କିଭଳି ଭାବରେ ତାକୁ ତତ୍ତ୍ୱାବଧାନରେ ଡିସିପି ପୋଲିସ ବିଭାଗ ତତ୍ତ୍ୱାବଧାନରେ କିଭଳି ଭାବରେ ତାହା କରାଯିବ, ସେ ବିଷୟରେ ଆଲୋଚନା କରାଯାଇଛି। ଆମର କୋଭିଡ଼ ପାଇଁ 2 ବର୍ଷ ବନ୍ଦ ହେଇଯାଇଥିଲା ବାଲିଯାତ୍ରା, କିନ୍ତୁ ଏ ବର୍ଷ ଆମର କୋଭିଡ଼ ଯେହେତୁ ନାହିଁ କହିଲେ ଚଳିବ, ସେଥିପାଇଁ ଆମେ କିଭଳି ଭାବରେ ବାଲିଯାତ୍ରା ଭଲ ଭାବରେ ହେବ ସେଥିପାଇଁ ଆମେ ଆଲୋଚନା।
ବଡ଼ ସମସ୍ୟା କ'ଣ ରହେ ସେଠି ବାଲିଯାତ୍ରା? Traffic arrangement?
Traffic arrangement ଆଉ ପାର୍କିଂ, ସେଇଟା ହେଉଛି ସବୁଠାରୁ ବଡ଼ ସମସ୍ୟା, ଯେଉଁଟା ଉପରେ ଆଲୋଚନା ହିଁ ମେଜର ଆଲୋଚନା ସେଇ ଉପରେ ହିଁ ହେଇଛି।
କ'ଣ ଆଲୋଚନା ଆଜ୍ଞା ହେଲା ତାପରେ କେମିତି?
ଆମେ କିଭଳି ଭାବରେ ଆଲୋଚନା ହେଇଛି, ଆମର ACP ମହୋଦୟ ଏବଂ ଡିସିପି ସମସ୍ତେ ପୁଣି ଥରେ ଯିବେ ଆଉ ଥରେ ପରିଦର୍ଶନ କରିବା ପାଇଁ ବାଲିଯାତ୍ରା ପଡ଼ିଆ। ଆଉ ହେଇଗଲା ପରେ ତା'ର ପ୍ଲାନିଂ ସେମାନେ କରିବେ ବୋଲି କହିଛନ୍ତି ଏବଂ ଦିନେ 2 ଦିନ ଭିତରେ ଜଣାଇଦେବେ।
2 ବର୍ଷ ପରେ ଯେହେତୁ ଆସୁଛି ବାଲିଯାତ୍ରା କରୁଛନ୍ତି, ଏଥର କ'ଣ ରହିବ, ଲୋକମାନେ କାହିଁକି ଆକୃଷ୍ଟ ହେବେ?
ନିଶ୍ଚିନ୍ତ ଭାବରେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, 19 ମସିହାରେ ଯେତେବେଳେ ହେଇଥିଲା ତାର ବି ବହୁତ ପ୍ରଭାବ ପଡ଼ିଥିଲା, ବହୁତ ଜନସମାଗମ ହେଇଥିଲା ସେ ସମୟରେ। ଆଉ ଆଶା କରୁଛୁ ଏ ବର୍ଷ ଆପଣ ଦେଖୁଛନ୍ତି ଫେଷ୍ଟିଭ୍ ସିଜନରେ ବି ବହୁତ ଦୁର୍ଗା ପୂଜାଠୁ ନେଇକି ଗଣେଶ ପୂଜାଠୁ ନେଇକି ସବୁ ପୂଜାରେ ବି ବହୁତ ଲୋକ ସଂଖ୍ୟା ହେଇଥିଲେ। ତ ଆଶା କରୁଛୁ ବାଲିଯାତ୍ରାରେ ମଧ୍ୟ ଭୁବନେଶ୍ୱରରେ ଯେହେତୁ ଗୋଟେ ବାଲିଯାତ୍ରା ମହୋତ୍ସବ ହେଉଛି, ସେଥିପାଇଁ ବହୁତ ଏଠି ଜନସମାଗମ ହେବ ବୋଲି ଆଶା ରଖୁଛୁ। ଏବଂ ଆମର 8 ଦିନ ଯାକ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ସେଥିପାଇଁ ଲୋକ ନିଶ୍ଚିନ୍ତ ଭାବରେ ଏଠାରେ ଏବଂ ପ୍ରାୟ 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ରହୁଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ଏଠି କରାଯାଉଛି। ମୀନା ବଜାରଠୁ ନେଇକି ଆମର ମାନେ ହସ୍ପିଟାଲଠୁ ନେଇକି ସବୁ ପ୍ରକାର ବ୍ୟବସ୍ଥା ରହୁଛି, ଫାୟାର ବ୍ରିଗେଡ଼ ଗାଡ଼ି ରହୁଛି, ସବୁ ପ୍ରକାର ଯାହା ଯାହା ଆବଶ୍ୟକତା ଅଛି ଗୋଟେ ଯାତ୍ରା ସମୟରେ ତାହା ସବୁ ଏଠାରେ ପ୍ରିକସନ୍ ନିଆଯାଉଛି।